ଆପଣମାନଙ୍କୁ ମୁଁ ଆଜି ଜଣେଇବି, ଯେଉଁ ପିଏମ୍ ଆବାସରେ ଗୋଟେ ବଡ଼ ଅପଡେଟ୍ ଆସିଛି, ସେ ଅପଡେଟ୍ ବିଷୟରେ ଆପଣଙ୍କୁ ତ ମୁଁ ଆଜି ଜଣେଇବି। ତ ତା ପୂର୍ବରୁ କହି ରଖିବି, ତ ଏବେ ମାନେ ସର୍ଭେ ଚାଲିଛି, ପିଏମ୍ ଆବାସ ଯୋଜନାରେ ସବୁଆଡ଼େ ସର୍ଭେ ଚାଲିଛି। ତ ସମସ୍ତଙ୍କୁ ସରକାର ତ କହିଦେଇଛନ୍ତି ସମସ୍ତଙ୍କୁ ଘର ମିଳିବ। ସେ ଭିତରେ ବି କ'ଣ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଯଦି ସେ ଭିତରେ ଆପଣଙ୍କର ସେ ଜିନିଷ ଗୁଡ଼ାକ ରହିଛି, ତାହେଲେ ଆପଣମାନଙ୍କୁ ଘର ମିଳିବ ନାହିଁ। କ'ଣ ସେଇ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ତ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରିଦେବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ଟେ କରିନେବେ। ତ ଗାଇଜ୍, ଯଦି ଆପଣମାନେ ପିଏମ୍ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେଇନାହାନ୍ତି ବା ଆବେଦନ କରିନାହାନ୍ତି, ବର୍ତ୍ତମାନ ଆବେଦନ କରେଇ ନିଅନ୍ତୁ। ତ ଯଦି ଆବେଦନ କରେଇ ନେଇଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି କ'ଣ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନେ ପାଇପାରିବେ ନାହିଁ। ତ ସେଇଟା ତ ମୁଁ ଦେଖେଇବି। ଯେଉଁମାନେ ବି ଆବେଦନ କରିନାହାନ୍ତି, ବର୍ତ୍ତମାନ ଆବେଦନ ପ୍ରକ୍ରିୟା ଚାଲିଛି, ଆବେଦନ କରିନିଅନ୍ତୁ। ଆବେଦନ କରିସାରିଲା ପରେ କ'ଣ ହେବ ନା ଗୋଟେ ସର୍ଭେ ହେବ। ତ ସର୍ଭେ ପରେ ଯେଉଁମାନେ ଇଲିଜିବିଲିଟି ଅଛନ୍ତି, ତ ସେମାନଙ୍କୁ ୱାର୍କର ଆଇଡି ଦିଆଯିବ ଆଉ ତାପରେ ଘର ସେମାନେ ବା ତାଙ୍କ ଆକାଉଣ୍ଟକୁ ପଇସା ଆସିବ ଆଉ ସେମାନେ ଘର ପାଇପାରିବେ। ତ ତା ପୂର୍ବରୁ କହି ରଖିବି କ'ଣ ସେଇ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଯାହାଫଳରେ କି ଆପଣମାନେ ସେଇ ଇଲିଜିବିଲିଟି କ୍ରାଇଟେରିଆ ବେସିସ୍ ଭିତରେ ଆପଣମାନେ ଯାଉଛନ୍ତି ନା ଇଲିଜିବିଲିଟି କ୍ରାଇଟେରିଆ ବେସିସ୍ ଭିତରେ ଆପଣମାନେ ଯାଉନାହାନ୍ତି। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ୱାଚ୍ କରିନିଅନ୍ତୁ, ଜମା ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ଆମେ ସେଇ କ'ଣ ସେଇ ଅପଡେଟ୍ ରହିଛି ଆମେ ଜାଣିନେବା।
ତ ଆପଣଙ୍କ ପାଇଁ କ'ଣ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଯାହା ଫଳରେ କି ଆପଣମାନେ ପିଏମ୍ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବେ ବା ସମସ୍ତେ ଆବେଦନ ବା ସମସ୍ତେ ଗୃହ ବା ଘର ପାଇପାରିବେ। ତ ଚାଲନ୍ତୁ, ସେ ଅପଡେଟ୍ କ'ଣ ରହିଛି ଜାଣିନେବା। ପୂର୍ବରୁ ଥିବା ହିତାଧିକାରୀଙ୍କ ପରିବାରର ମାସିକ ଆୟ ସୀମା 10,000ରୁ 15,000 କରାଯାଇଛି। ମାନେ ପରିବାରର ମାସିକ ଆୟ 15,000 ଟଙ୍କା ଥିଲେ ପିଏମ୍ଏୱାଇ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ଦୁଇ ଚକିଆ ଯାନ ଯଥା ଆପଣଙ୍କର ଫ୍ରିଜ, ଲ୍ୟାଣ୍ଡ ଫୋନ ଥିଲେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ବିବେଚିତ ହୋଇପାରିବେ ବା ଯୋଗ୍ୟ ବିବେଚିତ ହେଇପାରିବେ। ତେବେ 1.5ରୁ 2 ମାସ ଚାଲିବ ଆବାସ ସର୍ଭେ। ଆବେଦନକାରୀମାନେ ପଞ୍ଚାୟତ ଗୁଡ଼ିକରେ ଅଫଲାଇନରେ ଆବେଦନ କରିପାରିବେ କିମ୍ବା ଆପଣମାନେ ଅନଲାଇନରେ ଚାହିଁଲେ ମଧ୍ୟ ଆପଣମାନେ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ଆପଣମାନେ ଆବେଦନ ତ କରିପାରିବେ। ଯଦି ଆପଣଙ୍କର ଏଇ ସବୁ ଜିନିଷ ଗୁଡାକ ରହିଛି, ତାହେଲେ ଆପଣମାନେ ପାଇପାରିବେ। କ'ଣ କ'ଣ ନା ଆପଣଙ୍କର ଦୁଇ ଚକିଆ ଯାନ ଥିବ, ଫ୍ରିଜ ଥିବ, ଲ୍ୟାଣ୍ଡ ଫୋନ ଥିବ। ଯଦି ଏଇସବୁ 15,000 ଟଙ୍କା ଇନକମ୍ କରୁଥିବେ ମାସକୁ, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବେ। ଯଦି ୟାଠୁ ଅଧିକ ଆପଣମାନେ ଇନକମ୍ କରୁଛନ୍ତି, ଆପଣଙ୍କର ଚାରି ଚକିଆ ଯାନଟା ଥିବ, ତ ଆପଣମାନେ ପାଇପାରିବେ ନାହିଁ। ତ ସେମାନେ ଫର୍ମ ପକେଇଲେ ମଧ୍ୟ ସେମାନଙ୍କୁ ମଧ୍ୟ ମିଳିବ ନାହିଁ। ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ କ୍ଲିୟର ହେଇଗଲେ କୋଉମାନଙ୍କୁ ଆବାସ ଯୋଜନା ଘର ମିଳିବ, କୋଉମାନଙ୍କୁ ଆବାସ ଘର ଯୋଜନା ମିଳିବ ନାହିଁ। ଯଦି ଆପଣମାନେ ଆବାସ ଯୋଜନାରେ ଯୋଗ୍ୟ ବିବେଚିତ ହେଉଛନ୍ତି, ସର୍ଭେ ଚାଲିଛି, ଯୋଉ ସର୍ଭେ ସରିଲା ପରେ ଆପଣମାନଙ୍କୁ ୱାର୍କର ଆଇଡି ଦିଆଯିବ, ତାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ, ଆପଣମାନେ ପ୍ରଥମ ଫେଜରେ ଆପଣମାନେ ଘର ନିର୍ମାଣ କରିପାରିବେ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ବହୁଳ ଭାବରେ ସେୟାର କରିଦେବେ। ତ ନମସ୍କାର, ଜୟ ଜଗନ୍ନାଥ।